ମୁଁ, ମୋ ମା ଆଉ ମୋ ଘରେ ଜଣେ କାମ କରନ୍ତି, ଆମେ ତିନିଟା ମହିଳା ହିଁ ଘରେ ରହୁଛୁ। କାଲି ସକାଳେ ହେଉଛି ବିଏମସିର ଯିଏ ସ୍ୱିପର, ସିଏ ଆଗେ ଅଳିଆ ମାଗିଲା ବେଳେ ଯେତେବେଳେ ଆମର ଆଣିକି ଆମ ଯିଏ କାମ କରନ୍ତି, ସେ ଅଳିଆ ଦେଇଥିବା ସମୟ ମଧ୍ୟରେ ସେ ଭିତରେ ଆସିକି ପ୍ୟାଣ୍ଟ ଖୋଲିକି ସେଠି ପରିସ୍ରା କି କ'ଣ କରୁଥିଲେ ଆମେ ଜାଣିନୁ। ଯେମିତି ଆମ ମାଉସୀ ପାଟି କଲେ, ସେ ଦୌଡ଼ିକି ପଳେଇଲେ। ଆଉ ତାପରେ ଆଜ୍ଞା, ଯେତେବେଳେ ମୁଁ ମାଠୁ ପ୍ରଥମେ ଶୁଣିଲି, CCTV footage ହେରିକା ଦେଖିଲି, ମୁଁ 1929, ଯେଉଁଟାକି ଆମର ହେଲ୍ପଲାଇନ୍ ନମ୍ବର ସମସ୍ତେ କୁହନ୍ତି, ସେଠି ଫୋନ୍ କଲି। ପ୍ରଥମେ ସେ ପୁରା ଇନସିଡେଣ୍ଟ ଶୁଣିଲେ, ଫୋନ୍ କାଟିଦେଲେ। ଫେର ଆଉଥରେ ଫୋନ୍ କଲେ, ଆଉ ଜଣେ କନେକ୍ଟ କଲେ, କହିଲେ ଏଇଟା ଆମେ କ'ଣ କରିବୁ, ଏଇଟା ତ ଆମ ଡିପାର୍ଟମେଣ୍ଟ କାମ ନୁହଁ, ଆପଣ ଆମକୁ ଫୋନ୍ କଲେ ଆମେ କ'ଣ କରିବୁ? ମୁଁ କହିଲି ତାହେଲେ ମୁଁ କାହାକୁ କହିବି? ତାପରେ ଭୁବନେଶ୍ୱର ମିରେ ଆପ୍ରେ ବି ମୁଁ କମ୍ପ୍ଲେନ୍ ଲଞ୍ଚ କଲି, ବଟ୍ ଜାଣିଛି ତା ରେଜଲ୍ୟୁସନ୍ ବହୁତ ଟାଇମ୍ ଲାଗେ। ସେଇଥିପାଇଁ କି କାଲି ଆଉ କିଛି ମୁଣ୍ଡରେ ପଶିଲାନି। ବିଏମସି ଅଫିସ୍ ଗଲି, କମିଶନର ସାର୍ଙ୍କ ସହିତ ଦେଖା ପାଇଁ ବି କହିଲି। ସେ ଥ୍ୟାଙ୍କଫୁଲି ଦେଖା ବି ହେଲେ, ପଚାରିଲେ କ'ଣ ହେଇଛି କ'ଣ ନାହିଁ। 1929ର ଯିଏ ହେଡ୍, ତାଙ୍କୁ ବି ଡାକିକି କହିଲେ କି କ'ଣ ପାଇଁ କେମିତି, ଏଇଟା ଆମ ଡିପାର୍ଟମେଣ୍ଟ କାମ ନୁହଁ ତ କାହା କାମ? ଆଉ ସାନିଟେସନର ହେଡ୍ ଯିଏ, ତାଙ୍କୁ ବି ଡାକିଲେ। ଆଉ ୱିଦିନ୍ 24 ଆୱାର୍ସ ମଧ୍ୟରେ ସେ ଆସିକି ରେଜଲ୍ୟୁସନ୍ କରେଇକି ସେ ପିଲାକୁ ବାହାର କରେଇଲେ। ଏଇଟା ଯାହା ହେଲେ ବି ଆଜ୍ଞା ଗୋଟେ ଲେସନ୍ ଯୋଉଟା ସମସ୍ତଙ୍କୁ ମିଳିବା କଥା। ମାନେ ମୁଁ ଏଠି ଆମେ ଲେଡିଜ୍ ଲୋକ ଏକଲା ରହୁଛୁ, ଆଉ କାଲିକି ସାହସ ବଢିବ, କିଏ ଘର ଭିତରେ ପଶି ଆସିବ କି କିଏ ଆଉ କାହା ଘର ଭିତରେ ପଶିକି, ଏଇଟା ନ ହଉ ବୋଲି ରିପୋର୍ଟ ବି କଲି। ଆଉ ଥ୍ୟାଙ୍କଫୁଲି ସାଙ୍ଗେ ସାଙ୍ଗେ ଆକ୍ସନ କରିକା ବି ନିଆ ହେଲା ଏ ମଧ୍ୟ।